ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବା ପ୍ରସଙ୍ଗ। ଅବକାରୀ ବିଭାଗକୁ ଲୋକମାନେ ଅନେକ ତାଗିଦ କରିଥିବା ସତ୍ତ୍ୱେ ମଧ୍ୟ ମଦ ନ ଖୋଲିବା ପାଇଁ ଅନେକ ଆନ୍ଦୋଳନ ପରେ ବି ମଦ ଦୋକାନ ଖୋଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ମିଳିତ ନିଶା ନିବାରଣ ଅଭିଯାନ ଏହା ବିରୋଧରେ ଘେରାଉ କରିବ। ଏହା ପୂର୍ବରୁ ମନ୍ତ୍ରୀଙ୍କ ବାସଭବନ ଆଗରେ ପୋଲିସ ଛାଉଣି କରାଯାଇଛି। ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବା ନିଷ୍ପତ୍ତି ନିଆଯାଇଛି। ଅବକାରୀ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ। ଘେରାଉ କରିବ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଅବକାରୀ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ବର୍ତ୍ତମାନ ସଜବାଜ ହେଲାଣି ଅନେକ ସଂଗଠନ। ଆଉ ଅବକାରୀ ମନ୍ତ୍ରୀଙ୍କ ବାସଭବନ ଘେରିବାର ଯୋଜନା ବର୍ତ୍ତମାନ କରିଛି ନିଶା ନିବାରଣ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ଏପଟେ ଗୋଟିଏ ପଟେ ମଦ ବିରୋଧୀ ଅଭିଯାନ ଆରମ୍ଭ ହେଉଛି, ମହିଳାମାନେ ରାସ୍ତାକୁ ଓହ୍ଲାଉଛନ୍ତି, ତାତୁଛନ୍ତି, ଏହା ପରେ ବି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଉଛନ୍ତି ଆହୁରି ଅଧିକ ମଦ ଦୋକାନ ଖୋଲାଯିବ, ଏଥିପାଇଁ ସ୍ଥାନ ନିରୂପଣ କରାଯାଉ। ଏହାକୁ ଆଖି ଆଗରେ ରଖି ଅନେକ ଅଭିଯାନ ମଧ୍ୟ ଆରମ୍ଭ ହେଲାଣି, କିଭଳି ଭାବରେ ଏହାର ବିରୋଧ ପ୍ରଦର୍ଶନ କରାଯିବ। ଆଜି ଅବକାରୀ ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଯାହା ବର୍ତ୍ତମାନ ଅପଡେଟ୍ ଯେ ଯୋଉ ରହିଛନ୍ତି ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସରକାରୀ ବାସଭବନ ଆଗରେ ଏବଂ ମଦ ବିରୋଧୀକୁ ନେଇ ବର୍ତ୍ତମାନ ତା ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯାଇଛି ଏବଂ ମନ୍ତ୍ରୀଙ୍କର ବାସଭବନ ଆଗରେ ବିକ୍ଷୋଭ କରାଯାଉଛି। ଯେଭଳି ରାଜ୍ୟ ସରକାରଙ୍କର ଯେଭଳି ଭାବେ ଆହୁରି ମଦ ଦୋକାନ, ଅଧିକ ମଦ ଦୋକାନ ଖୋଲିବା ପାଇଁ ଯେଉଁ ନିୟମ କରିଛନ୍ତି, ଅର୍ଡର କରିଛନ୍ତି, ତାହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ସେ ମଦ ବନ୍ଦ କରନ୍ତୁ, ଏହାର ଦାବି ରଖି ଯେ ରହିଛନ୍ତି ଓଡ଼ିଶା ମିଳିତ ନିଶା ନିବାରଣ ମଞ୍ଚ ଏବଂ ମହିଳା ମଦମୁକ୍ତ ଅଭିଯାନ ଏବଂ ଯୁବ ବାହିନୀ, ବିଭିନ୍ନ ସଂଗଠନ ପକ୍ଷରୁ ଯୋଉ ରହିଛନ୍ତି ଅବକାରୀ ମନ୍ତ୍ରୀଙ୍କ ବାସଭବନ ଆଗରେ ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ଏବଂ ଯେଉଁ ଅଧିକ ମଦ ଦୋକାନ ଖୋଲିବା ପାଇଁ ରାଜ୍ୟ ଯୋଉ ପ୍ରସ୍ତାବ ଦିଆଯାଇଛି ତାକୁ ସିଧାସଳଖ ସେମାନେ ବିରୋଧ କରୁଛନ୍ତି। ଏବଂ ମଦ ରାଜ୍ୟ ଯୋଉ ରହିଛନ୍ତି ବିଭିନ୍ନ ଦୁର୍ଘଟଣା ହଉ, ପାରିବାରିକ କଳହ ହଉ କିମ୍ବା କୌଣସି ଅପରାଧ କ୍ଷେତ୍ରରେ ମଦ ହିଁ ମୁଖ୍ୟ କାରଣ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏହା ସରକାର ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ରାଜ୍ୟ ସାରା ବ୍ୟାପକ ଆନ୍ଦୋଳନ ଏବଂ ବିକ୍ଷୋଭ କରାଯିବ, ଏହା ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ବର୍ତ୍ତମାନ ନିରଞ୍ଜନ ପୂଜାରୀ ଯିଏ ରହିଛନ୍ତି ଅର୍ଥମନ୍ତ୍ରୀ, ଯିଏ ରହିଛନ୍ତି ଅବକାରୀ ମନ୍ତ୍ରୀ, ଅବକାରୀ ମନ୍ତ୍ରୀଙ୍କ ବାସଭବନ, ଯୋଉ ସରକାରୀ ବାସଭବନ ଭୁବନେଶ୍ୱର ଏଜି ପାଖରେ ଥିବା ବାସଭବନକୁ ସେମାନେ ଘେରାଉ କରିଛନ୍ତି ଏବଂ ମନ୍ତ୍ରୀଙ୍କ ଆଗରେ ମଧ୍ୟ ତାଲା ଦେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯଦି ଏ ଭିତରେ ମଧ୍ୟ ବିଭିନ୍ନ ସଂଗଠନ, କେବଳ ଓଡ଼ିଶା ନିଶା ନିବାରଣ ମିଳିତ ମଞ୍ଚ ନୁହଁ, ଅଛି ମହିଳା ମଦମୁକ୍ତି ଅଭିଯାନ ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ବିଭିନ୍ନ ମହିଳା ଯୋଉ ସମାଜସେବୀ, ତା ସହିତ ଆରମ୍ଭ କରି ଯୋଉ ମଦ ମୁକ୍ତିର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ସିଧାସଳଖ ଏହାକୁ ବିରୋଧ କରୁଛନ୍ତି। ସିଧାସଳଖ ଯଦି ଦେଖିବା, ଏହାକୁ ନେଇ ସାରା ରାଜ୍ୟରେ ବିକ୍ଷୋଭ ଚାଲିଥିବା ବେଳେ ଏବଂ ଏହାକୁ ବିରୋଧ ଚାଲିଥିବା ବେଳେ ଖୋଦ୍ ମନ୍ତ୍ରୀଙ୍କ ଖୋଦ୍ ଯୋଉ ଅବକାରୀ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆରମ୍ଭ କରିଛି, ଅବକାରୀ ମନ୍ତ୍ରୀଙ୍କ ବାସଭବନ ଘେରାଉ କରୁଛି। ଏହା ଏକ ହାସ୍ୟାସ୍ପଦ କଥା ନିଶ୍ଚୟ ଆଲୋକ, ଯେ ଯେଉଁଭଳି ଭାବରେ ମଦକୁ ନେଇ କୁହାଯାଉଛି ଅନେକ ପ୍ରକାର ଚୋରି, ଡକାୟତି, ରାହାଜାନୀ, ଲୁଟତରାଜ, ଦୁର୍ଘଟଣା, ପାରିବାରିକ କନ୍ଦଳ, ଧର୍ଷଣ, ଏସବୁ ଘଟଣାର ପ୍ରମୁଖ କାରଣ ଗୋଟିଏ ରହୁଛି ମଦ। ଏହାକୁ ନେଇ ସବୁବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି ସମସ୍ତେ, ଆନ୍ଦୋଳନ କରୁଛନ୍ତି କିଭଳି ଭାବରେ ମଦକୁ ବ୍ୟାନ୍ କରାଯାଉ। କିନ୍ତୁ ଏପଟେ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଗୋଟିଏ ହାସ୍ୟାସ୍ପଦ କଥା ଏବଂ ଚିନ୍ତାଜନକ କଥା ମଧ୍ୟ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।